କିଛି ଦିନର ନୀରବତା ପରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇକୁ ନେଇ ପୁଣି ଆରମ୍ଭ ହୋଇସାରିଛି ସିବିଆଇର ତନାଘନା। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଜାମିନ ଖାରଜ ହେବା ପରେ ଝାରପଡ଼ା ଜେଲ୍ ଯାଇଛନ୍ତି ଆଶୀର୍ବାଦ। ଅଗଷ୍ଟ 27 ତାରିଖରେ ସିବିଆଇ ଏହି ମାମଲାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଥିଲା। ପରେ ଆଶୀର୍ବାଦଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ଆଜି ସକାଳୁ ଆଶୀର୍ବାଦକୁ ଗିରଫ କରିଥିଲା ସିବିଆଇ। ଦେଖନ୍ତୁ କଣ ଥିଲା ପୁରା ମାମଲା ଏବଂ ଆଶୀର୍ବାଦଙ୍କ ବିରୋଧରେ କଣ ରହିଛି ଅଭିଯୋଗ। ଜେଲ୍ ଗଲେ ଆଶୀର୍ବାଦ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତି ଅଭିଯୋଗ। ବେଶ କିଛି ଦିନର ନୀରବତା ପରେ ଚିଟ୍ଫଣ୍ଡ ମାମଲାରେ ପୁଣି ଆକ୍ସନ ମୋଡକୁ ଆସିଛି ସିବିଆଇ। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ସହିତ ସମ୍ପୃକ୍ତି ଅଭିଯୋଗରେ କଟକ ବାସଭବନରୁ ଗିରଫ କରାଯାଇଛି। ଜାମିନ ଆବେଦନ ଖାରଜ ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ସ୍ୱତନ୍ତ୍ର ସିଜେଏମ୍ ସିବିଆଇ କୋର୍ଟ।
ଇଏ ତ 12 ମସିହାର କେସ୍, ମାନେ ସିବିଆଇ ଚାର୍ଜସିଟ୍ ଫାଇଲ୍ କରିଥିଲା। ନିୟମ ଅନୁସାରେ ସମନ ପାଇବା କଥା, ସମନ ପାଇବେନି, ତେଣୁକରି ମୋତେ ଆଜି ଆରେଷ୍ଟ କରିଛନ୍ତି। ତେଣୁକରି ଆଇନ ଅନୁସାରେ ମୁଁ ଆକୁ ସ୍ୱାଗତ କରୁଛି, ଅସୁବିଧାଟା କୋଉଠି?
ଅଗଷ୍ଟ 27 ତାରିଖ ଦିନ ଏହି ମାମଲାରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା, ହୋଟେଲ ସୋଲାର ଇନ୍ ମାଲିକ କମଳାକାନ୍ତ ଦାସ ଓ ଅନ୍ୟ ଜଣେ ବ୍ୟକ୍ତି ସମ୍ବିତ କୁମାର ଖୁଣ୍ଟିଆଙ୍କ ବିରୋଧରେ ଏହି ଚାର୍ଜସିଟ୍ ଦାଖଲ ହୋଇଥିଲା। ସମ୍ବିତ ଖୁଣ୍ଟିଆ ପୂର୍ବରୁ ହାଇକୋର୍ଟରୁ ଜାମିନ ପାଇଥିବା ବେଳେ ଆଶୀର୍ବାଦ ବେହେରା ଓ କମଳାକାନ୍ତ ଦାସଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଶୀର୍ବାଦଙ୍କ ବିରୋଧରେ କଣ ରହିଛି ଅଭିଯୋଗ? ସମ୍ପୃକ୍ତ ଚିଟ୍ଫଣ୍ଡ ସଂସ୍ଥାର ପ୍ରସାର ପ୍ରଚାରରେ ସହଯୋଗ କରିଥିଲେ ଓସିଏର ତତ୍କାଳୀନ ସମ୍ପାଦକ ଆଶୀର୍ବାଦ ବେହେରା। 2011 ମସିହାରେ ଓଡ଼ିଶା ପ୍ରିମିୟର ଲିଗ୍ ବା ଓପିଏଲ୍ ଅର୍ଥ ଲଗାଇଥିଲା ଚିଟ୍ଫଣ୍ଡ ସଂସ୍ଥା। ଓଡ଼ିଶା ରଣଜୀ କ୍ରିକେଟ ଟିମ୍ ଏବଂ ଓପିଏଲ୍ ଟାଇଟଲ ସ୍ପନ୍ସରସିପ୍ ପାଇଁ ଚିଟ୍ଫଣ୍ଡ ସଂସ୍ଥାଠାରୁ ପ୍ରାୟ 1 କୋଟି ଟଙ୍କା ନେଇଥିବା ଅଭିଯୋଗ। ସେପଟେ ଆଶୀର୍ବାଦଙ୍କ ଗିରଫଦାରୀକୁ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି ପୁଅ ସଞ୍ଜୟ ବେହେରା। ଶୁକ୍ରବାର ଦିନ ଓସିଏ ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲ ଥିବାବେଳେ ତା ଆଗରୁ ଗିରଫ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି।
ନ୍ୟାଚୁରାଲି କାଲି ଆମର ନୋମିନେସନ୍ ଅଛି। ଆଶୀର୍ବାଦ ବେହେରା ତ ମୁଖ୍ୟ, ଆମର ସାଇଡ଼୍ରେ ଆମର ମୁଖ୍ୟ ହେଉଛନ୍ତି ଆଶୀର୍ବାଦ ବାବୁ। ତ ଆଙ୍କୁ ସେମାନେ ଜାଣିସାରିଛନ୍ତି ଯେ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଇଲେକ୍ସନରେ ଆମେ ହାରିଯିବୁ। ଯେଉଁ ଅପୋନେଣ୍ଟ ମାନେ ରେଡ଼ି ହେଉଛନ୍ତି ଠିଆ ହେବା ପାଇଁ, ନୋମିନେସନ୍ ତ ଆମେ କରିବୁ, ଆମ ପ୍ୟାନେଲ୍ କାଲି କରିବ, କିନ୍ତୁ ସେମାନେ ଏଇ ଯେଉଁ ହୀନ ଚକ୍ରାନ୍ତ ଯେଉଁ କଲେ, ଏଇ ହୀନ ଚକ୍ରାନ୍ତକୁ କଦାପି ଆମ ମେମ୍ବରମାନେ, ଓଡ଼ିଶାବାସୀ ଗ୍ରହଣ କରିବେ।
ସେହିପରି ଚିଟ୍ଫଣ୍ଡ ସଂସ୍ଥା ପକ୍ଷରୁ ବାଲେଶ୍ୱର ଓ ଭୁବନେଶ୍ୱରରେ ଜମି କିଣାବିକା କରି କୋଟି କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗରେ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ଗିରଫ କରିଛି ସିବିଆଇ।
ମୋ କ୍ଲାଏଣ୍ଟ ଟୋଟାଲ ଇଣ୍ଟରୋଗେସନ୍ ଟାଇମ୍ରେ ଟୋଟାଲ ସିବିଆଇକୁ କୋଅପରେଟ୍ କରିଛି ଏବଂ ସିବିଆଇକି କୋଅପରେଟ୍ କଲା ପରେ ଯେତେବେଳେ ସିବିଆଇ ଚାର୍ଜସିଟ୍ ଫାଇଲ୍ କରିବା ପୂର୍ବରୁ କୌଣସି ଆଲିଗେସନ୍ ତା ନାଁରେ ନଥିଲା ବୋଲି ସିବିଆଇ ସେମାନଙ୍କୁ ଆରେଷ୍ଟ କରିନଥିଲା। କାହିଁକି ନା ଆପଣ ଦେଖିଥିବେ, ସିବିଆଇ ବହୁତ ଲୋକଙ୍କୁ ଆରେଷ୍ଟ କରିଥିଲା। ତେଣୁ ଏ କେସ୍ରେ ସିବିଆଇ ଯେହେତୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛି, ତା ଏଗେନଷ୍ଟରେ ଆମେ ଗୋଟେ ବେଲ୍ ଆପ୍ଲିକେସନ୍ ଦେଇଛୁ କୋର୍ଟରେ।
ଜାମିନ ଆବେଦନ ଖାରଜ ପରେ ଆଶୀର୍ବାଦ ବେହେରା ଓ କମଳାକାନ୍ତ ଦାସଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି ଏବଂ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ। କଟକରୁ ଦୀପେଶ ଶକ୍ତି ଏବଂ କ୍ୟାମେରାମ୍ୟାନ ବିକାଶଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।